କ୍ରୀଡ଼ାର ବିକାଶ ପାଇଁ ସରକାରଙ୍କ କେତେ ଯୋଜନା, ମାତ୍ର ଟିଟିଲାଗଡ଼ ସହର ସ୍ଥିତ ମହିଳା ମହାବିଦ୍ୟାଳୟ ପାଖରେ ଥିବା ମିନି ଷ୍ଟାଡିୟମ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ବାରମ୍ବାର ଦାବି ସତ୍ତ୍ୱେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଉନଥିବାରୁ କ୍ରୀଡ଼ାବିତ୍ଙ୍କ ମନରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଏ ହେଉଛି ଟିଟିଲାଗଡ଼ ମିନି ଷ୍ଟାଡିୟମ। ଚାରିଆଡ଼େ ଗଛ, ବୁଦା ଓ ଲତା। ସେପଟେ ଷ୍ଟାଡିୟମର ଅଫିସ ଗୃହ, ଶୌଚାଳୟ ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଶୌଚାଳୟର କବାଟ ଚୋରି ହୋଇଗଲାଣି। ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ମହିଳା ମହାବିଦ୍ୟାଳୟ ନିକଟରେ ନିର୍ମାଣ ହୋଇଥିବା ଏହି ଷ୍ଟାଡିୟମ ଅବହେଳିତ ହୋଇ ପଡ଼ି ରହିଛି। କୌଣସି ଜଗୁଆଳି ନଥିବାରୁ ରାତିରେ ଅସାମାଜିକ ଲୋକଙ୍କ ଆଡ୍ଡା ଜମୁଛି। ସକାଳୁ ଖେଳାଳିମାନେ ମଦ ବୋତଲ ଫିଙ୍ଗୁଥିବା ଅଭିଯୋଗ କରିଛନ୍ତି। ବିକଳ୍ପ ନଥିବାରୁ ଜୀବନକୁ ପାଣି ଛଡ଼ାଇ ଖେଳାଳିମାନେ ଏଠାରେ କ୍ରିକେଟ, ଫୁଟବଲ ଓ ବିଭିନ୍ନ କ୍ରୀଡ଼ା ଅଭ୍ୟାସ କରିଥାନ୍ତି।
ଟିଟିଲାଗଡ଼େ ଗୁଟେ ବୋଲି ମିନି ଷ୍ଟାଡିୟମ୍ ଅଛେ, ଆର୍ କୌଣସି ଜାଗାରେ ଷ୍ଟାଡିୟମ୍ କି ଫିଲ୍ଡ ବୋଲା ଜିନିଷଟେ ବି ନାଇଁନ ହେଲା। ଇନେ ସକାଳୁ ସନ୍ଧ୍ୟା ତକ ପିଲାମାନେ ଖେଲୁଛନ୍, ଝିଅ ପିଲା ବି ଆଉଛନ୍, ଖେଲୁଛନ୍, ଦୌଡ଼ୁଛନ୍, କ୍ରିକେଟ ଖେଲୁଛନ୍, ଫୁଟବଲ ଖେଲୁଛନ୍। କିନ୍ତୁ ଆମର ମ୍ୟୁନିସିପାଲିଟିର ଅବହେଳା ଯୋଗୁଁ ଆଛନ୍ ତକ ବି ଟିକେ ବି ସଫା ନାଇଁ କରବା। ଏତେ ଗଛ ଖୁଟ ପଡ଼ିଯାଇଛେ, ଇନେ ସାପ ବାହାରୁଛେ, ଅନେକ ପ୍ରକାର ଇଏ ହଉଛେ।
ବହୁତ ଦିନ ହେଲାନ ଆମେ ଇନ ବହୁତ ଦିନ ପ୍ରାକ୍ଟିସ୍ କରୁଛୁଁ। ଘାସ ଫୁସ୍ ହେଇଗଲାନ। ଟ୍ରାକ୍ ଏଇଟା ଯେତେବେଲେ ମଝିରେ ବି ଆମ କାମ ଚାଲିଲା, କନଷ୍ଟ୍ରକ୍ସନ୍ କାମ, ଯେ ସବୁ ଗେଠି ଫେଟି ସେ କି କେନ୍ଟା ବି ଏଇଟା ସଫାସୁଫି ନାଇଁ କରବା। ଆଉ ବହୁତ ଏଇଟା ହଉଛେ, ଆଉ ଦୌଡ଼ିବା ଲାଗି ବହୁତ ପ୍ରୋବ୍ଲେମ୍ ହଉଛେ, ଦିକ୍କତ ହଉଛେ।
ଘାସ ଘୁସି ହେଇଯାଇଛେ ଫିଲ୍ଡରେ, ଆଉ ମଝି ମଝିରେ ସଫା ବି ବୋଲେ ସଫା କରବାର୍ କଥା ଫିଲ୍ଡକେ। ସାପ ସୁପି ବି ବହୁତ ବାହାରୁଛନ୍। ଆଉ ଫିଲ୍ଡ କେ ବୋଲେ ସଫା ନି କରବା ଯେ ରନିଂ କଲା ବେଲେ ଆମକୁ ବି ବହୁତ ଅସୁବିଧା ହଉଛି। ମ୍ୟୁନିସିପାଲିଟିକେ ଆମେ ଅଭିଯୋଗ ବହୁତ ଥର କଲୁନ, ଲେକିନ୍ ସେମାନେ କିଛି ଆକ୍ସନ୍ ନାଇଁ ନେବାର୍।
3 ଏକର 65 ଡିସମିଲ ଜମିରେ 35 ଲକ୍ଷ ଟଙ୍କାରେ ନିର୍ମିତ ମିନି ଷ୍ଟାଡିୟମରେ ଅଛି ମନୋରଞ୍ଜନ ଓ ବ୍ୟାୟାମ ପାଇଁ ବିଭିନ୍ନ ଉପକରଣ। ପ୍ରାତଃ ଭ୍ରମଣ ପାଇଁ ଫୁଟପାଥ ତିଆରି ହୋଇଛି। କିନ୍ତୁ ଲକ୍ଷ୍ୟ ଓ ଉଦ୍ଦେଶ୍ୟଠାରୁ ଦୂରେଇ ଯାଉଛି ଏହି ମିନି ଷ୍ଟାଡିୟମ। ସେପଟେ ଟିଟିଲାଗଡ଼ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ତୁରନ୍ତ ସମସ୍ୟାର ସମାଧାନ ହେବ।
ଭିଜିଟ୍ କରିଦେବି, ଆଉ ଭିଜିଟ୍ କରିଦେଇକିରି ତାକୁ କେନ୍ ହିସାବେ ସୁଚାରୁ ରୂପରେ ସଫାସୁତୁରା କରିକିରି ସବୁ ଇକ୍ୱିପମେଣ୍ଟ, ଆପଣଙ୍କର ସ୍ପୋର୍ଟସ୍ ଆକ୍ଟିଭିଟି ଯାହା ଲାଗିଛି, ଏକ୍ସରସାଇଜ ଯାହା ଲାଗିଛି, ଆମେ ପୁରା ଅପଡେଟ୍ କରିଦେମା। ତାର ମିନିମମ୍ ରିକ୍ୱାରମେଣ୍ଟ ଯାହା ଥିବା ତାକୁ ଆରମ୍ଭ କରବା ଲାଗି, ସେ ଟଏଲେଟ୍କେ ଫଙ୍କସନ୍ କରବା ଲାଗି ଆଉ ଜଗୁଆର କେମିତି ବ୍ୟବସ୍ଥା କରାଯାଇ ପାରବା, ତାର ବ୍ୟବସ୍ଥା ମୁଇଁ କରିଦେଉଛେ। ଆଗାମୀ ଦିନରେ ୱିଦିନ୍ ଏ ୱିକ୍ ଆପଣମାନଙ୍କର ସବୁ ସୁବିଧା ହେଇପାରବା।
ଟିଟିଲାଗଡ଼ରୁ ଶରତ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।